ଲକଡାଉନରେ ପ୍ରେମ ପାଲା। ରାଜଧାନୀ ରାସ୍ତାରେ ପ୍ରେମୀଯୁଗଳଙ୍କର ହାଇଡ୍ରାମା। କଥା କଟାକଟିରୁ ପିଟାପିଟି ଯାଏଁ, ପରେ ଲଭ୍, ସେକ୍ସ, ଧୋକା ଆଉ ସସ୍ପେନ୍ସର ହେଡ୍ ଷ୍ଟୋରି। ପ୍ରାୟ ୬ ମାସର ଲମ୍ବା ପ୍ରେମ କାହାଣୀର ଏମିତି ବେହଜମ ସତ ମାତ୍ର ୪୫ ମିନିଟ୍ରେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଗଲା। ଭୁବନେଶ୍ୱର ଆଇଜି ପାର୍କ ରାସ୍ତାରେ ଆଜି ପ୍ରେମିକା ଜଣକ ସିନ୍ଦୁର ଟିକକ ପାଇଁ ପ୍ରେମିକ ସହ ଲଢ଼ିଗଲେ। କିନ୍ତୁ ହାତଗଣ୍ଠିର ଲକ୍ଷ୍ୟ ହାତାହାତିରେ ପହଞ୍ଚିଯିବାରୁ ବାଧ୍ୟ ହୋଇ ପୋଲିସ ମୁଣ୍ଡ ପୁରାଇଛି। ସେପଟେ ପ୍ରେମିକ ବି ପ୍ରେମିକାର ସତ ଖୋଲି ପୁରା କେସ୍କୁ ଆହୁରି ହଟଚମଟ କରିଦେଇଛନ୍ତି।
ମୋ ଘର ଲୋକ ତାକୁ ଭଲ ପାଇଥିଲେ?
ମୋ ଘର ଲୋକ ତମକୁ ଭଲ ପାଇଥିଲେ କି?
କାହାକୁ ଡକା ଡକି ନାହିଁ, ଫୁଲମାଳ ନେଇକି ଆସ, ବାହା ହେଇଗଲେ ହେଲା, ଯେମିତି ରଖିବା କଥା ସେମିତି ରଖିବି। ଆଉ ମତେ କହିବୁନି କି ଯେ ତୁ ମତେ ସସମ୍ମାନ ଭଲ ପା ବୋଲି, ଆଉ ସେ ମନରେ ହାତ କରି ରହିବୁନି।
ମତେ ଭଲ ପାଅ,
ହଁ, ଠିକ ଅଛି।
ପାର୍କ କଡ଼ରେ ପ୍ରେମର ପୁରା ହିସାବ କିତାବ। ହାତଗଣ୍ଠି ଜିଦ୍ରୁ ହେଲା ହାତାହାତି। ୪୫ ମିନିଟର ହାଇଡ୍ରାମା ଖୋଲିଦେଲା ସବୁ ସତ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଭୁବନେଶ୍ୱର ଆଇଜି ପାର୍କ ରାସ୍ତାରେ କେମିତି ପ୍ରେମୀଯୁଗଳ ପରସ୍ପରକୁ କରୁଛନ୍ତି ଟଣାଓଟରା। କ୍ୟାମେରା ସାମ୍ନାରେ କଥା କଟାକଟି, ନା ଲୋକ ଭିଡ଼କୁ ଭୟ ନା ମିଡିଆକୁ। ପ୍ରାୟ ୪୫ ମିନିଟର ଏ ହାଇଡ୍ରାମା ଥିଲା ସିନ୍ଦୁରର ହକ୍ ପାଇଁ। ରାଉରକେଲାର ରଞ୍ଜିତ ୬ ମାସ ହେବ ଖଣ୍ଡଗିରି ଅଞ୍ଚଳର ରୋଜାଲିନଙ୍କୁ ଭଲ ପାଉଥିଲେ। ଭଲ ପାଇ ଉଭୟ ଲିଭ୍ ଇନ୍ ରିଲେସନସିପରେ ରହି ଆସୁଥିଲେ। ରୋଜାଲିନଙ୍କ ଅଭିଯୋଗ ହେଲା, ବିବାହ ପ୍ରତିଶ୍ରୁତି ଦେଇ ରଞ୍ଜିତ ତାଙ୍କ ସହ ଶାରୀରିକ ସମ୍ପର୍କ ରଖି ଆଉ ଧରାଛୁଆଁ ଦେଉନଥିଲେ। ବାଧ୍ୟରେ ରୋଜାଲିନ ରାଉରକେଲା ଯାଇଥିଲେ ଓ ରଞ୍ଜିତକୁ ଭୁବନେଶ୍ୱର ଧରି ଆଣିଥିଲେ। ସାଙ୍ଗ ହୋଇ ଦୁହେଁ ଗତକାଲି ଭୁବନେଶ୍ୱର ଆସିବା ପରେ ଏ ଥିଲା ଆଜିର ଦୃଶ୍ୟ।
ମୁଁ 5 ଥର ଏଇଟା ମିଶିକି ରାଉରକେଲା ଯାଇକି ଆସିଲିଣି ମୋ ଘରୁ ଲୁଚିକି।
ଗୋଟେ ଭାଇ ଶୁଣନ୍ତୁ, ଯଦି ରୁହ ରୁହ ରୁହ,
ପାଞ୍ଚ ଥର ଘରୁ ମାଡ଼ ଖାଇ ମୋ ଗୋଡ଼, ମୋ ଭାଇ ଏରିଆ ଗୋଡ଼ ଖଣ୍ଡିଆ କରିକି, ମାନେ ମତେ ଯୋଉଭଳିଆ ପିଟା ପିଟି ମାନେ କହିବାର କଥା ନାହିଁ ହେଲା।
ହଁ କହିସାର କହିସାର, କୋଉଠି ପିଟି ସେଟା ଦେଖେଇବ ନା, ପିଟିଛନ୍ତି ମାନେ କ'ଣ ମନକୁ ପିଟିଛନ୍ତି କି?
ସେ ପିଲା ସେଥିରେ ମିଶିବୁନି, ସେ ପିଲା ମଦ ପିଉଛି, ସେ ପିଲା ଡିମାଣ୍ଡ କରୁଛି, ଇଏ କରୁଛି, ସେ କରୁଛି, ସେ ପିଲା ଭଲ ପିଲା ନୁହଁ।
ହଁ ବାସ୍, ହଁ ଠିକ।
ଭଲ ତ ପାଇଛି ନା, ତ ମୁଁ ଛାଡ଼ିବି କାହିଁକି?
ଓହୋ, ମୁଁ କହିଲି ମୁଁ ତ ମ୍ୟାରେଜ୍ କରିପାରିବିନି। ସେ କହିଲା ଠିକ୍ ଅଛି, ମ୍ୟାରେଜ୍ କର ନ କର, ମୋ ସହିତ କଥା ହେଉଥିବ ଟିକେ କମ୍ ସେ କମ୍। ତ କଥା ହେବାରୁ ରିଲେସନସିପ୍ ବଢ଼ିଲା, ଓବିୟସଲି ବଢ଼ିବ ଯେଉଁଠି ବେଲେ ରିଲେସନସିପ୍ ବଢ଼ିଲା। ବଢ଼ିଲା ପରେ କଥାବାର୍ତ୍ତା ହେଲୁ, ଭେଟଘାଟ ହେଲୁ, ଯାହା ବି ହେଲା। ତ ଇଏ ମଝିରେ ମୋତେ ମ୍ୟାରେଜ୍ ପାଇଁ ଫୋର୍ସ କଲା। ମୁଁ କହିଲି ଠିକ୍ ଅଛି, ମ୍ୟାରେଜ୍ କରାଯିବ। ଏ ମ୍ୟାଡ଼ାମ୍ କହିଲେ କି ଯେ ମୋ ଚିନ୍ତା କରନି, ମୋ ବାପା ମା ଗାଡ଼ି ଘୋଡ଼ା ଯୌତୁକ ଅନ୍ୟ ଲାଭ ବହୁତ କିଛି ଦେବେ। ମୁଁ କହିଲି ଯାହା ଦେବେ ତମକୁ ଦେବା ଦରକାର, ମୋତେ ଦୁଇ ପଇସା ଦେବା ଦରକାର ନାହିଁ। ଠିକ୍ ଅଛି, ଏ କଥା ଗଲା। ଆଉ ଯେଉଁ 5 ଲକ୍ଷ 5 ଲକ୍ଷ କହୁଛନ୍ତି, କିଏ କାହାକୁ 5 ଲକ୍ଷ କହିଦେଲେ କ'ଣ କିଏ କାହା ହାତରେ ଦେଇଗଲାଣି କି?
ରୋଜାଲିନଙ୍କର ଗୋଟିଏ ଜିଦ୍ ଥିଲା ବିବାହ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହାତାହାତି ପର୍ଯ୍ୟନ୍ତ ଯାଇଥିଲା। ରୋଜାଲିନ ତାଙ୍କ ପ୍ୟାଣ୍ଟ ପକେଟକୁ ଜାବୁଡ଼ି ଧରି ଅଟକ ରଖିଥିଲେ। ରଞ୍ଜିତ ଖସି ନପାରି ପାଲଟା ଅଭିଯୋଗ କରିଥିଲେ, ରୋଜାଲିନ ବିବାହିତ, ତାଙ୍କର ଝିଅଟିଏ ମଧ୍ୟ ଅଛି, ସେ ତାଙ୍କ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଲେ ଯାଇ ବାହା ହେବେ।
ଛାଡ଼ନ୍ତୁ ଆଜ୍ଞା, ମୁଁ ଯାହାକୁ ବାହା ହେବି କମ୍ ସେ କମ୍ ତା ନାଁ ତ ବେଇଜ୍ଜତି କରିବିନି। ମୋତେ କାହାକୁ ସବୁ ଜିନିଷ ଖରାପ କରିକିନା କରିବାର ନାହିଁ। ଠିକ୍ ଅଛି, ମୋ ବାପା ମାଠୁ ଅଲଗା ରହିଲି, ଆଉ ଆସୁଛୁ ଯେଉଁଠି ମ୍ୟାରେଜ୍ କରିବା କଥା ମୁଁ କରିଦେଉଛି ଗୋଟେ ଫୁଲମାଳ ପକେଇକିନା। ଯଦି ମୁଁ ଷ୍ଟେସନ କଡ଼ରେ ଶୋଇବି, ଏ ଭଦ୍ର ବ୍ୟକ୍ତି ବି ଷ୍ଟେସନ କଡ଼ରେ ଶୋଇବେ।
ଯେତେବେଳେ ମୋ ଫୋନ୍ ବ୍ଲକ୍ ଫ୍ଲକ୍ କରିଦେଲେ, ମୁଁ ଗୋଟେ ନୂଆ ସିମ୍ କିଣିଲି, ଶୁଣିକି ରୋଜାଲିନ ବୋଲି ଗୋଟେ ଝିଅ ହେଇକି ତାଙ୍କ ସାଥିରେ କଥା ହେଲି। କଥା ହେଲା ପରେ ଇଏ ବାବା ପୁରା ଆରାମସେ ପ୍ୟାର ମୋହବତରେ କଥା ହେଲେ।
ହଁ,
କଥା ହେଲେ ମୁଁ ହେଠୁ ଷ୍ଟେସନରେ ପହଞ୍ଚି, ମୁଁ କହିଲି ତମେ ତ ଡାକିଥିଲ, ହଁ, ଆଉ ତମେ ଗୋଟେ ଝିଅକୁ ଛାଡ଼ିଲ, ଆଉ କ'ଣ କଲ?
ଗୋଟେ ଝିଅଟା ତାର ଆଡ଼ୁ ସହାନୁଭୂତି ଦେଖାଉଛି, କଥା ହେଲି ତ ମୁଁ ତ ତାକୁ ଖରାପ କରିଦେଲି, କିଛି ଖାଇଦେଲି କି କ'ଣ।
ଉଭୟଙ୍କ କଳି ଏତେ ବଢ଼ି ଯାଇଥିଲା ଯେ ଶେଷରେ ପୋଲିସ ପହଞ୍ଚି ଉଭୟଙ୍କୁ କ୍ୟାପିଟାଲ ଥାନା ନେଇଥିଲା। ଦୁଇ ଜଣଙ୍କୁ ପଚରାଉଚରା ପରେ ପୋଲିସ ତାଙ୍କ ପରିବାର ସହ ଯୋଗାଯୋଗ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଗନିଙ୍କ ସହ ଶାନ୍ତସ୍ୱରୂପ ରାଉତ, ଜି ମିଡିଆ।